ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଚୈତନ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆଜିର ଟପିକ୍ଟି ଭିଡ଼ିଓ ଆପଣମାନେ ଜାଣିଥିବେ, ଭିଡ଼ିଓଟି ହେଉଛି ଯେନ୍ଟାକି ଆମେ ନିଜ ଜମି କିମ୍ବା ଡିହ ଯେକୌଣସି ଜାଗାର ଲୋକେସନ୍ ଟ୍ରାକ୍ କରିକିନା ଆମେ ପରଫେକ୍ଟ ସେ ଜାଗାର ଲୋକେସନ୍ଟି ଟ୍ରାକ୍ କରିକିନା ସେ ଜାଗାର ଜମିଟି କେତେ ଏକର କିମ୍ବା କେତେ ଡିହ ସେ ଜାଗାଟି ଅଛି, ଆମେ କେମିତି ଚେକ୍ କରିବା ଏ ଭିଡ଼ିଓରେ। ଯଦି ଫ୍ରେଣ୍ଡ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ଆମେ ନୂଆ ନୂଆ କିଛି ନ୍ୟୁ ଟେକ୍ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଥିପାଇଁ ଆପଣମାନେ ଫାଷ୍ଟ ଦେଖିପାରିବେ। ଫ୍ରେଣ୍ଡ, ଆମେ ଜାଣିବା ଏ ଭିଡ଼ିଓରେ ଯେକୌଣସି ଜାଗା, ଆପଣଙ୍କର ନିଜ ଜମି, ଗୋଟେ କ୍ଷେତ କିମ୍ବା ଦୁଇଟା କ୍ଷେତ, ଚାରିଟା କ୍ଷେତ, ଗୋଟେ କ୍ଷେତକୁ ଆପଣ କେମିତି ଟ୍ରାକ୍ କରିକିନା ଏକ୍ଜାକ୍ଟ ଜାଣିପାରିବେ ସେ ଜାଗାଟି କେତେ ଜମି ଅଛି। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିକିନା ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣ UC browser କିମ୍ବା କ୍ରୋମ୍ ବ୍ରାଉଜର୍, ଯେକୌଣସି ବ୍ରାଉଜର୍କୁ ଯିବେ, ବ୍ରାଉଜର୍ ଇଣ୍ଟରନେଟ୍ରେ ଲେଖିଦେବେ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଭିଡ଼ିଓକୁ ପୁରା ଫଲୋ କରନ୍ତୁ। ଯଦି ଫ୍ରେଣ୍ଡ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ନୂଆ ନୂଆ ଏମିତି ଇଣ୍ଟରନେଟ୍ ସର୍ଚ୍ଚ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ହିଁ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ଆପଣ ଡାଏଲ୍ ପ୍ୟାଡ଼୍କୁ ଗଲା ପରେ, ଯେକୌଣସି ବ୍ରାଉଜରକୁ ଗଲା ପରେ ବ୍ରାଉଜରରେ ଲେଖିଦେବେ ଭୁଲେଖ, BHU BHU, sorry friend, ଭୁଲ ହେଇଗଲା, ଓଡ଼ିଆରେ ଲେଖି ହେଇଯାଉଛି, ଆମେ ଇଂଲିଶରେ ହିଁ ତା'ର ଲେଖିବା। ଦେଖନ୍ତୁ, BHULEKH, Bhulekh। Bhulekh ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି କିଛି ପ୍ରୋସେସିଂ ନେଇକି ତା'ର ବ୍ରାଉଜିଂ କରିବ ଇଣ୍ଟରନେଟ୍ ଗୁଗୁଲ। ଦେଖନ୍ତୁ, ଏମିତି ସର୍ଚ୍ଚିଂ ନେବ, ସର୍ଚ୍ଚ ହେବ। ସର୍ଚ୍ଚ ହେଲା ପରେ କିଛି ନେକ୍ସଟ ପେଜ୍ ଓପନ୍ ହେବ, ଯେନ୍ଟାକି ଆମେ ତା'ର ଲୋକେସନ୍ ଆମେ ଭୁଲେଖର ୱେବସାଇଟ୍, ଯେନ୍ଟାକି ଆମେ ore.nic.in, ଯେନ୍ଟାକି ଆମେ ଭୁଲେଖର ଗଭର୍ଣ୍ଣମେଣ୍ଟର ସାଇଟ୍, ତାକୁ ଫ୍ରେଣ୍ଡ ଆପଣ ସିଲେକ୍ଟ କରିବେ। ଫାଷ୍ଟ ଅପସନ୍କୁ ଆପଣ ସିଲେକ୍ଟ କଲା ପରେ ତାପରେ କିଛି ଏମିତି ପ୍ରୋସେସିଂ ନେବ। ନେଲା ପରେ କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ପୁରା ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଷ୍ଟ ତକ୍ ଦେଖନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଏଇ ଯେନ୍ ଇଣ୍ଟରଫେସ୍ ଆସୁଛି, ୟାକୁ ପୁରା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ୟାକୁ କେମିତିକିନା ଫିଲ୍ଅପ୍ କରିବେ ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଦେଖୁଥିବେ, ଡିଷ୍ଟ୍ରିକ୍ଟ, ତହସିଲ ଅଫିସ, ଭିଲେଜ, RE ଯେଉଁ ଲେଖା ହେଇଛି, ଏଇଟା ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ଆମେ ମ୍ୟାପ୍ ଭ୍ୟୁକୁ ଯିବା, ଯେନ୍ ଲେଖା ହେଇଛି ଫ୍ରେଣ୍ଡ, ଦେଖନ୍ତୁ, ଲେଖା ହେଇଛି ମ୍ୟାପ୍ ଭ୍ୟୁ। ଆମେ ଯେଉଁ ମ୍ୟାପ୍ ଭ୍ୟୁ ଲେଖା ହେଇଛି, ଆମେ ଲୋକେସନ୍ ଟ୍ରାକ୍ କରିବା, ଆମେ ହେଥିଲାଗି ମ୍ୟାପ୍ ଭ୍ୟୁକୁ ଯିବା। ମ୍ୟାପ୍ ଭ୍ୟୁକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଯାହା ବି ଲୋକେସନ୍ରେ ଥିବ, ଆପଣ ଦେଖନ୍ତୁ, ଏମିତି ଲୋକେସନ୍ ଆସିବ। ଏଠି ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଲେଖା ହେଇଛି select district, select district select ଲେଖା ହେଇଛି, ୟାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣଙ୍କର ପଞ୍ଚାୟତ, ସରି ଫ୍ରେଣ୍ଡ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେଇ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିବେ। ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ସୁଇଚ୍ କରିଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଥିବେ, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ତଲେ ଲେଖା ହେଇଛି ସବମିଟ୍। ଫ୍ରେଣ୍ଡ, ଦେଖନ୍ତୁ, ତଲେ ଲେଖା ହେଇଛି ସବମିଟ୍। ସବମିଟ୍କୁ ସିଲେକ୍ଟ କରିବେ, କାହିଁକିନା ଆମେ କିଛି ପ୍ରୋସେସିଂ ନେବା ସବମିଟ୍କୁ ସିଲେକ୍ଟ କଲା ବୋଲେ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ସବମିଟ୍କୁ ସିଲେକ୍ଟ କରିଦେଲେ। ସବମିଟ୍କୁ ସିଲେକ୍ଟ କଲା ପରେ ଏମିତି ପ୍ରୋସେସିଂ କିଛି ଲୋଡ଼ିଂ ନେବ ନେକ୍ସଟ ପେଜ୍ କିଛି ଓପନ୍ ହେଲା ପାଇଁ। ଲାଇନ୍ ଅଛି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତିନିଟି ଲାଇନ୍ ଅଛି। ଏ ଲାଇନ୍କୁ ଆପଣ ସିଲେକ୍ଟ କରିବେ। ଲାଇନ୍କୁ ସିଲେକ୍ଟ କଲା ପରେ ଦେଖନ୍ତୁ, କିଛି ପ୍ରୋସେସିଂ ଏମିତି ଫାଇଲ୍ ପଳାଇବ। ଏମିତି ଫାଇଲ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଗୋଟେ ଗୋଟେ କିନା ସିଲେକ୍ଟ କରିବେ, ଯେନ୍ଟା ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ ଅଫିସ, RE, ଆପଣଙ୍କର ଭିଲେଜ୍, ନିଜର ଗାଁ ଯେନ୍ଟା, ତାପରେ ରଙ୍ଗ ନମ୍ବର, ଯେଉଁ ନମ୍ବର ଅଛି, ଗୋଟେ ଗୋଟେ କିନା ଆପଣ ମୁଇଁ ଫିଲ୍ଅପ୍ କରୁଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଟଚ୍ କରିଦେବେ। ଟଚ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ତହସିଲ ଅଫିସ୍ ଏଠି ତଳ ଥିରେ ଆଡ଼୍ ହେଇଯିବ। ତାପରେ ଦେଖନ୍ତୁ, RI ଯେ ଲେଖା ହେଉଛି, ଆପଣ ଯେଉଁ ୟାକୁ ସିଲେକ୍ଟ କରିବେ, 3 ନମ୍ବର ଥିରିକୁ।
ଆପଣ 3 ନମ୍ବର ଯେଉଁ ଅଛି, ଆପଣ ଏଇ 3 ନମ୍ବରକୁ ସିଲେକ୍ଟ କରିବେ। 3 ନମ୍ବରକୁ ସିଲେକ୍ଟ କରିଦେବେ। 3 ନମ୍ବରକୁ ସିଲେକ୍ଟ ପରେ ଆପଣଙ୍କର ପଞ୍ଚାୟତ ଯାହା ବି ଥିବ, ଏଠି ଆପଣଙ୍କୁ ଶୋ କରିବ। ଆପଣଙ୍କର ଯାହା ବି ଆପଣଙ୍କର ପଞ୍ଚାୟତ ଥିବ, ଯେଉଁ ଗାଁ ଥିବ, ସେଇ ଗାଁଟି ପଞ୍ଚାୟତକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଭିଲେଜ୍ ଯେନ୍ଟା ଆପଣଙ୍କ ନିଜ ଗାଁ, ତାକୁ ସିଲେକ୍ଟ କରିବେ। ତାକୁ ସିଲେକ୍ଟ କଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ମୋର ଗାଁ ଏଠି ଖୋଜିକି ବାହାର କରୁଛି। ଆପଣଙ୍କର ଗାଁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଟୋଟାଲ୍ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ତାପରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ରାଇଟ୍ ସାଇଡ଼୍ କ'ଣ ଦେଖନ୍ତୁ, ଗୋଟିଏ ତୀର ଭଳିଆ ଚିହ୍ନ ଅଛି। ଏଇ ତୀରକୁ ଆପଣ ଟଚ୍ କରିଦେବେ। ୟାକୁ ଟଚ୍ କଲା ପରେ ତା'ର ଲୋକେସନ୍ ଟ୍ରାକ୍ କରିବ। ଦେଖନ୍ତୁ, ଯେଉଁ ଲୋକେସନ୍ ଫ୍ରେଣ୍ଡ ଦେଖାଇଥିବି, ଏଇ ଲୋକେସନ୍ଟା ଟ୍ରାକ୍ କରିବ ଆପଣଙ୍କର ଜମିକୁ, ଯେନ୍ଟାକି ଆପଣଙ୍କର କ୍ଷେତ ଦେଖିବାକୁ ଚାହୁଁଛନ୍ତି, ଗୋଟେ କ୍ଷେତ, ଦୁଇଟା କ୍ଷେତ କିମ୍ବା ଆପଣଙ୍କର ବନ୍ଧ ଗାଡ଼ି ଗାଡ଼ିଆ, ବନ୍ଧ ଗାଡ଼ିଆ, ଯେକୌଣସି ଜାଗା ଦେଖିବାର ଚାହୁଁଛନ୍ତି, କାହା ନାଁରେ ସେ ଜାଗାଟି ଅଛି, କେତେ ଅଛି, ପୁରା ପରଫେକ୍ଟ ଜାଣିପାରିବେ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ମୁଁ ଟ୍ରାକ୍ କରିକିନା ଆପଣମାନଙ୍କୁ ଦେଖାଉଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ତିନିଟି ଗାର ଅଛି। ଆପଣ ଏଇ ତିନିଟି ଗାରକୁ ଯିବେ। ତିନିଟି ଗାରକୁ ଗଲା ପରେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣଙ୍କର ଯାହା ପ୍ଲଟ୍ ନମ୍ବର ଥିବ, ସେଇ ପ୍ଲଟ୍ ନମ୍ବରକୁ ଏଠି ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ଗୋଟିଏ ଜାଗାର ଲୋକେସନ୍ ଟ୍ରାକ୍ କରିବାକୁ ଯାଉଛି, ଆପଣ ନିଜ କ୍ଷେତ। ୟାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ସେଇ ଜାଗାର ନାଁ, ଏକ୍ଜାକ୍ଟଲି ତା'ର ନାଁ କ'ଣ, କେତେ ସେ ଜାଗାଟି ଅଛି, ଆପଣ ଦେଖନ୍ତୁ ତଲେ ଲେଖିଦେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ନାଁ ସୁରେନ୍ଦ୍ର ଷଣ୍ଢ, ଯେନ୍ଟାକି ତା'ର ଜାଗା 5 ଡିସମିଲ୍ ଅଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଜାଣିପାରିଲେ। ତାପରେ ନେକ୍ସଟ ହେଲା ଦେଖନ୍ତୁ, ଆପଣଙ୍କର ପ୍ଲସ୍ ମାଇନସ୍ ଯେନ୍ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ଲସ୍ ଅଛି, ମାଇନସ୍ ଅଛି। ପ୍ଲସ୍ଟା ଆପଣଙ୍କ ଯେଉଁ ଲୋକେସନ୍ଟାକୁ ଆପଣଙ୍କୁ ଟ୍ରାକ୍ କରୁଛି, ଉପରକୁ ଜୁମ୍ କରୁଛି, ମାଇନସ୍ଟାକୁ କମାଉଛି। ଦେଖନ୍ତୁ, ପ୍ଲସ୍ କଲି ମୁଁ, ଉପରକୁ ଆସିଲା, ମାଇନସ୍ କଲେ ତଳକୁ ସାଇଡ଼୍ ହେଲା। ଆମେ ଆପଣଙ୍କର ପାଖ ଆଖ ଯେକୌଣସି ଜାଗା ଆପଣଙ୍କର ଜାଗା ଅଛି, ଗୋଟେ କ୍ଷେତ ଅଛି ଆପଣଙ୍କର ଜାଗା, ସେ ଗୋଟେ କ୍ଷେତ କେତେ ଏକର କିମ୍ବା ଡିସମିଲ୍ ଅଛି, ଆପଣ ପୁରା ଡାଇରେକ୍ଟ ଜାଣିପାରିବେ। ଦେଖନ୍ତୁ, ଏଇ କ୍ଷେତଟି ଆମ ପାଖେ ଅଛି। ଦେଖନ୍ତୁ, ଏଇ କ୍ଷେତଟି ଆପଣଙ୍କ ପାଖେ ଅଛି। ମୁଁ ଆକୁ ସିଲେକ୍ଟ କରିବି, ଏଇ ଜାଗାଟି କେତେ ଅଛି, କେତେ ଏକର ଅଛି, ଏହାକୁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଏଇ ଜାଗାଟି ଯେଉଁ ଅଛି, ଏଇ ଜାଗାକୁ ମୁଁ ସିଲେକ୍ଟ କରିବି, ଏଇ ଜାଗାଟି କେତେ ଅଛି, ଏହାକୁ ଟଚ୍ କରିବା। ୟାକୁ ଟଚ୍ କଲା ପରେ ଦେଖନ୍ତୁ ତା'ର କଲି। ଦେଖନ୍ତୁ, ଆମର କେନାଲ, ଗଭର୍ଣ୍ଣମେଣ୍ଟର କେନାଲ, ଜଳସେଚନ ବିଭାଗ ସୁରକ୍ଷା, 3 ଏକର 83 ଡିସମିଲ୍ ଆମ କେନାଲ ଏରିଆ, ଆମ ଗାଁ ଏରିଆ ଭିତରେ ଅଛି। ଦେଖିପାରୁଥିବେ, ଆପଣଙ୍କର କେନାଲ, ବନ୍ଧ, ଘର, ଡିହ, ଜମି ପରଫେକ୍ଟ ଆପଣ କେନ୍ଟା କେତେ ଜାଗା ଅଛି, ପରଫେକ୍ଟ ଗୋଟେ ଗୋଟେ କିନା ଆପଣ ଜାଣିପାରିବେ। ପ୍ରତ୍ୟେକ ଗୋଟେ ଗୋଟେ କ୍ଷେତ ଆପଣ, ଗୋଟିଏ ଗୋଟିଏ କ୍ଷେତ ଆପଣ ବି ଚେକ୍ କରିବେ, ସେ ଜାଗାଟି କେତେ ଅଛି। 5 ଡିସମିଲ୍ ଥିଲେ ବି ସେ ଜାଗାଟି ଚେକ୍ କରିବେ, 10 ଡିସମିଲ୍ ଥିଲେ ବି ସେ ଜାଗାଟି ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେଲେ ସେ ଜାଗାଟି ବାହାରି ଆସିବ। ଦେଖନ୍ତୁ, ଆମର ଯେନ୍ଟାକି କେନାଲ ଅଛି, କେନାଲରେ ଆପଣ ଆମ ଗାଁ କେନାଲରେ କେନାଲ ଏରିଆ ଅଛି। ଦେଖନ୍ତୁ, 3 ଏକର 83 ଡିସମିଲ୍, 3 ଏକର 83 ଡିସମିଲ୍ ଆମ ଗାଁ ଏରିଆରେ ଯେଉଁ ଜଳସେଚନ ସୁରକ୍ଷା, ଏ ଜଳସେଚନ ସୁରକ୍ଷା ଗଭର୍ଣ୍ଣମେଣ୍ଟ ଦିଆହେଇଛି ଆମ କେନାଲରେ, ଏ ଆମ ଜଳସେଚନ କେନାଲ ସାହାଯ୍ୟ, ସେଇଟା 3 ଏକର 83 ଡିସମିଲ୍ ଆମ ଏରିଆରେ ଅଛି। ଦେଖନ୍ତୁ, ଏଇ ପାଖ ଆଖ ଦେଖନ୍ତୁ, ଆପଣଙ୍କ ଯଦି ଜମି ଅଛି, ସେଇ ଜମିଟି ଆପଣ ଗୋଟେ କ୍ଷେତ ଯଦି ଚେକ୍ କରିବାକୁ ଚାହୁଁନ୍ତି, ସେ ଜାଗାଟି କେତେ ଅଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ମୁଁ ପ୍ଲସ୍ କରିବି, ପ୍ଲସ୍ କଲା ପରେ ଜୁମ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜାଗାଟି ମୁଁ ଟ୍ରାକ୍ କରୁଛି, ଏଇ ଜାଗାଟି କେତେ ଜମି ଅଛି, ଜାଗାଟି କେତେ ଡିସମିଲ୍ ଅଛି କିମ୍ବା ଏକର ଅଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଜାଗାକୁ ସିଲେକ୍ଟ କରିଥିଲି ସେଇ ଜାଗାଟି ଦେଖନ୍ତୁ, ଚାଲି ଆସିବ ସେଇ ଜାଗାଟି।
ସେଇ ଜାଗାଟି ଏଛେନକା ଚାଲି ଆସିବା। ଆପଣମାନେ ଦେଖନ୍ତୁ, ଏଇ ଜାଗାଟି ବାସୁଦେବ କ୍ଷତି, ଯେନ୍ଟା 4 ଡିସମିଲ୍ କେତେ, 4 ଏକର କେତେ ଅଛି। ଦେଖନ୍ତୁ, ଯେଉଁ କଲର୍ ଦିଶୁଛି, ଏଇ କଲର୍ ଯେନ୍ ଦିଶୁଛି, ଏଇ କଲର୍ ଖାନ୍ ଦିଶୁଛି ଯେନ୍, ଏଇଟା ତାର ନିଜ ଜମି। ଆପଣଙ୍କର ପାଖ ଜମି, ତାର ନିଜ ଜମି ପଟ୍ଟା ଏରିଆରେ ଅଛି। ସେଥିପାଇଁ ତାର କଲର୍ଟି ଶାଗୁଆ ହେଇ ଦିଶୁଛି। ଆପଣ ଫ୍ରେଣ୍ଡ ଜାଣିଥିବେ, ଜାଣିପାରିଲେ ଆପଣଙ୍କର ଜମି ଯଦି ଆପଣ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ତଳେ ଲାଲ ସବସ୍କ୍ରାଇବ୍ ବଟନ୍ ଥିବା, ତାକୁ ଦବାଇକି ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଆମେ ନେକ୍ସଟ କିଛି ଏମିତି ଟେକ୍ ଭିଡ଼ିଓ ମାନେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟି